ପ୍ରଶାସନ ଅବହେଳା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଥିବା ରଘୁନାଥ ଜିଉ ମଠରେ ତାଲା ପକାଇଲେ ଗ୍ରାମବାସୀ ଓ ଚନ୍ଦନମେଳା କମିଟି। ଆଗକୁ ଚନ୍ଦନମେଳା ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ବିମାନ ତିଆରି ନ ହୋଇପାରିବା ସହ ପଡ଼ିଆ ତଥା ମନ୍ଦିରର ଚତୁଃପାର୍ଶ୍ୱ ସଫା ନ ହେବା ଫଳରେ ଯଶୀପୁର ଗଣତଳସାହି ଗ୍ରାମବାସୀଙ୍କ ସହ ଚନ୍ଦନମେଳା କମିଟି ରଘୁନାଥ ଜିଉ ମଠରେ ତାଲା ପକାଇ ଦେଇଛନ୍ତି।
ଯଶୀପୁର ଗ୍ରାମବାସୀ ସମସ୍ତେ ଆମେ ଏକ ହେଇକି ବର୍ତ୍ତମାନ ସୁଦ୍ଧା ବିମାନ ଭାଙ୍ଗିକି ପଡ଼ିଛି। ଆଜି 7-8 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ମରାମତି ହେଇନି କି ରିପେୟାର ହେଇନି। ତାପରେ ଚନ୍ଦନ ଯାତ୍ରା ପାଖେଇ ଆସିଲାନି। ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କର୍ଣ୍ଣପାତ ପ୍ରଶାସନ କିଛି କରୁନାହିଁ। ଆର୍ଆଇଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେ ବିମାନ ବର୍ତ୍ତମାନ ସୁଦ୍ଧା ସାଜସଜ୍ଜା ହେଇନାହିଁ, ଷଣ୍ଢ ତିଆରି ହେଇନାହିଁ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସବୁ ଗଦା ହେଇଛି। ଏସବୁ ସବୁ ଜିନିଷ ଦେଖିବା ପରେ ଆମେ ବାଧ୍ୟ ହେଇକରି ମନ୍ଦିର ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
କ'ଣ ଦାବି ରଖିବେ?
ଆମର ଦାବି ହେଉଛି, ବର୍ତ୍ତମାନ ସୁଦ୍ଧା ବିମାନ ତିଆରି ହେଇନି। ବିମାନ ତିଆରି ନହେଲେ ଠାକୁର ବାହାରି ପାରିବେ ନାହିଁ। ଠାକୁର ବାହାରି ପାରିବେନି ମାନେ ଚନ୍ଦନ ଯାତ୍ରା ହେଇପାରିବ ନାହିଁ। ତେଣୁ ଆମର ବର୍ଷରେ ରଘୁନାଥଙ୍କର ଥରେ ମାତ୍ର ଚନ୍ଦନ ଯାତ୍ରା ହେଉଛି। ସେ ଚନ୍ଦନ ଯାତ୍ରା ହେବ କେମିତି? ସେଇଥିପାଇଁ ଆମେ ବାଧ୍ୟ ହେଇକରି ଠାକୁରଙ୍କୁ ତାଲା ପକାଇକି ରଖିଛୁ।
ଯାହାଫଳରେ ଠାକୁରଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ପରେ ଯଶୀପୁର ତହସିଲଦାର କ୍ରିସେସ୍ନିଆ ତିର୍କି ଏବଂ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମାହାଳିଙ୍କର ପ୍ରତିଶ୍ରୁତି ପରେ ଗ୍ରାମବାସୀ ଏବଂ ଚନ୍ଦନ କମିଟିର ସଦସ୍ୟମାନେ ମଠରେ ତାଲା ଖୋଲିଲେ ଏବଂ ରଘୁନାଥଜୀଉଙ୍କର ରୀତିନୀତି ଯଥାବିଧିରେ ଚାଲିଲା।
ଦାବି ଏଇଆ ଯେ ପ୍ରଶାସନ, ଦେବୋତ୍ତର ବିଭାଗ ଆସିକରି ଅତି ଶୀଘ୍ର ଆମର ବିମାନର ମରାମତି କରନ୍ତୁ। ଷଣ୍ଢ ଗୁଡ଼ାକ ଯେଉଁ ଭାଙ୍ଗି ପଡ଼ିଛି ତାର ମରାମତି କରନ୍ତୁ। ରୋଷେଇ ଗୃହ ଅଧାରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ତାର ମରାମତି କରନ୍ତୁ। ଆଉ ମଠ ଚତୁଃପାର୍ଶ୍ୱ ସଫାସୁତୁରା କଲା ପର୍ଯ୍ୟନ୍ତ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିଶ୍ଚିତକାଳୀନ ମଠ ବନ୍ଦ ରଖିବୁ। ଠାକୁରଙ୍କର ନୀତିକାନ୍ତି ବି ବନ୍ଦ ରହିବ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।